ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଉ ଝିଅ ବାହାରିଛୁ ଯିବା ପାଇଁ ହେଲା ବାପାଙ୍କ ଦୋକାନ। କାରଣ ବାପାଙ୍କ ଦୋକାନ ଆମେ କ'ଣ ପାଇଁ ଯିବୁ? ଯିବାର କାରଣ ଏହିକି ଯେ ଛୋଟ ଛୋଟ ଯେତେବେଳେ ହେଇଥିନି, ବାପାଙ୍କ ସାଙ୍ଗରେ ସଞ୍ଜ ହେବ ମାନେ ଫାଇନାଲ୍ ଦୋକାନ ପାଖକୁ ଯିମୁ, ତେଲ ଭାଜି ଖାଇକି ଯାହା ବି ହଉ ଖାଇକି ଆସୁ। କିନ୍ତୁ ଆଜି ମୋର ଟିକେ ମନ ହେଲା, ମୁଁ ବାପାଙ୍କୁ କହିଲି ମୁଁ ଯିବି ବୋଲି। ତାପରେ ଆଉ କିଛି ଦିନ ପରେ ଟାଟା ଟାଟା ଟାଟା। ଆଉ ତାପରେ ଆଉ କିଛି ଦିନ ପରେ କୁମାର ପୂର୍ଣ୍ଣିମା ହେଇଯିବ, ଆଉ ଖାଇ ହେବନି। 7-8 ଦିନ ପିଆଜ ରସୁଣ ଆଇଁଷ କିଛି ବି ଖାଇ ହେବନି। ସେଥିପାଇଁ ବାପାଙ୍କୁ କହିଲି, ବାପା କହିଲେ ହଉ ଆଜି ଆସ, ଚାଲନ୍ତୁ ଯିବା, ଏଇ ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଭଉଣୀ ଚାଲିଛୁ ଅନ୍ଧାର ରାତିରେ, ମେଘ ବି ଟିକେ ଟିକେ ହେଉଛି। ଦୁଇ ଭଉଣୀ ଚାଲିଛୁ ଖାଇବା ପାଇଁ। ମୁଁ ଯିବି ମାନେ ଇଏ ମୋ ସାଙ୍ଗରେ ଫ୍ରି, ମୁଁ ଯୋଉଠି ଯିବି ଇଏ ମୋ ସାଙ୍ଗରେ ଫ୍ରି। ସେଥିପାଇଁ ସେମାନେ ଚାଲିଛି, ଚାଲନ୍ତୁ ଯିବା। ଆଉ ଆଜି ଛକ ଉପରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆମ ଦୋକାନ। ମୁଁ ଆଇତେ ଆଇତେ ବାପା ଆଉ ଝିଅ ପଳେଇଲେଣି ଆଣିବା ପାଇଁ। ଦୋକାନ ଖୋଲା ହେଇନାହିଁ, ଅଧା ଖୋଲା ହେଇକି ବାପା ବସିଥିଲେ। ଚାଲନ୍ତୁ ଯିବା। ଫ୍ୟାନ୍ ଚାଲିଛି ଲୋ ବାପା। ଆମ ଜଗା। ଏଇ ଠାକୁର। ଭିତରେ ଗୋଟେ ରୁମ୍ ଅଛି। ଆଉ ଚାଲନ୍ତୁ ବସିବା, ବାପା ନେଇକି ଆସନ୍ତୁ, ଖାଇବା। ଆଉ ଖୁସି ମାନେ ଖାଇମି ବୋଲି ଏତେ ଖୁସି ନାହିଁ, କିନ୍ତୁ ଛୋଟବେଳର କଥା ମନେ ପଡ଼ି ଭାରି ଖୁସି ଲାଗୁଛି। ଏବେ ତ ଏଇଠି ବସିକି ଖାଇବି ଚା, କିନ୍ତୁ ଛୋଟବେଳେ ଏଇଠି ବସି। ଏଇ ଝିଅ ନେଇକି ଆସିଗଲା। ବାପା ଗଲେ ଘର ପାଇଁ ଆଣିବା ପାଇଁ, ଆଉ ସେ ଝିଅ ତାର ଖାଇବାରେ ବସିଯାଇଛି। ଦେଖୁ କିଛି ଆମେ ଏମିତି ଆଉ ମୋର ଏଇ ଫ୍ରେଣ୍ଡସ୍, ଆମେ ଏମିତି ସମୟରେ ଆସିଛୁ, ଦୋକାନ ସବୁ ସରିଯାଇଛି। ମୋ ମନ ଦୁଃଖ। ଯାହା ଅଛି ଗରମ ଗରମ ଖାଇଦେବା। ଆଉ ଥଣ୍ଡା ତଣ୍ଟି କ'ଣ ହେଉଛି, ଚାଲନ୍ତୁ ଖାଇଦେବା ଗରମ ଗରମ, ଭଲ ଲାଗିବ। ଦୁଇ ଭଉଣୀ ଖାଉଛୁ। Yummy yummy. ନା ତଳ ଦେଖିବା। ସେ ଆସିଗଲା ଘର ପାଇଁ। ଆଉ ଦୋକାନର କିଛି ଥିଲାନି, ସେ ପୁଣି ଏବେ ଛାଙ୍କୁଛି କ'ଣ, ତାପରେ ଯାଇଛନ୍ତି ଆଣିବା ପାଇଁ। ଆଉ ପୁରା ଗରମ ଗରମ ନା, ପାଟି କ'ଣ ହେଉଛି ନା, ପୁରା ୟମି। ବାପା ନେଇଗଲେ ପକୁଡ଼ି, ଖାଇଦେବା ଆଉ।
ପିଆଜ ପକୁଡ଼ି ସାଙ୍ଗ ପିଆଜ।
ଫ୍ରେଣ୍ଡସ୍, ଦୁଇ ଭଉଣୀ ଖାଇକି ଦେଖିବା ନହେଲେ ଦେଖିବା ଘରକୁ ନେଇକି ଚାଲିଲୁ। ଏଇଟା ଆମ ମନ୍ଦିର, ଏ ମନ୍ଦିର ଆମ ଗ୍ରାମ ଦେବତୀ। ମନ ଶାନ୍ତି, ପେଟ ଫୁଲ। ଘରୁ ଆସିକି ପହଞ୍ଚିଗଲୁ ଖାଇଦେଇକି, କିନ୍ତୁ ମୋ ପାଟିଟା ଆଉ ଅବସ୍ଥା ନାହିଁ। ଗରମ ଗରମ ଖାଇକି ଫୁଟୁକା। ମୁଁ ଟିକେ ଗରମ ଖାଇବି ମାନେ ମୋ ଜିଭ ଫୁଟୁକା ହେଇଯିବ, ଅବସ୍ଥା ନାହିଁ। ଚାଲନ୍ତୁ ତେଲ ଲଗେଇଦେବା। ଆଉ